ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ସବୁ କେମିତି ଅଛ? ହେଲା, ତ ସବୁ MCQ series ତୁମେ ଆରାମସେ ଦେଖିକି MCQ series ସବୁ ସଲ୍ଭ କରୁଥିବ, ହେଲା। ତ ବହୁତ ପିଲାଙ୍କର ରିକ୍ୱେଷ୍ଟ ଥିଲା କି ସାର୍, ଇଣ୍ଟିଗ୍ରେସନର MCQ series upload କରନ୍ତୁ, ହେଲା। ତ ଆଜି ଆମେ ଇଣ୍ଟିଗ୍ରେସନର ସିରିଜ୍ ଅପଲୋଡ଼ କରିବା। ତ ଦେଖ ଷ୍ଟୁଡେଣ୍ଟ, ଇଣ୍ଟିଗ୍ରେସନ ବହୁତ ବଡ଼ ଚାପ୍ଟର ଅଛି, ସେଥିପାଇଁ ଆମେ ତାକୁ ପାର୍ଟ ପାର୍ଟରେ ଅପଲୋଡ଼ କରିବା। ତ ଫାର୍ଷ୍ଟ ଆମେ ଡେଫିନାଇଟ୍ ଇଣ୍ଟିଗ୍ରେସନ ଅପଲୋଡ଼ କରିବା, ତାପରେ ଇନଡେଫିନାଇଟ୍, ତାପରେ ଏରିଆ। ବୁଝିପାରିଲ ଷ୍ଟୁଡେଣ୍ଟ? ତିନିଟା ପାର୍ଟରେ ଇଣ୍ଟିଗ୍ରେସନକୁ ଆମେ ଅପଲୋଡ଼ କରିବା, କାହିଁକି ଇଣ୍ଟିଗ୍ରେସନ ବହୁତ ବଡ଼ ଚାପ୍ଟର ଆଉ ସେଥିରେ ବହୁତ ସାରା କ୍ୱେଶ୍ଚିନ୍ ବାହାରିବ, ହେଲା। ତ ଚାଲ ଷ୍ଟୁଡେଣ୍ଟ, ତ ଆଜି ଆମେ କାହା କରିବା? ଡେଫିନାଇଟ୍ ଇଣ୍ଟିଗ୍ରେସନ, ହେଲା। ତ ପୂର୍ବ ଭଳି ମୁଁ ତୁମକୁ କହିଦେଉଛି, ୟାର ଆନ୍ସର ସବୁ ମୁଁ ଡେସ୍କ୍ରିପସନରେ ତୁମକୁ ଲିଙ୍କ୍ ଦେଇଦେବି, ସେଇଥିରୁ ତୁମେ ଆନ୍ସର କରିକି ଚେକ୍ କରିପାରିବ। ଆଉ ୟାର ଏକ୍ସପ୍ଲାନେସନ୍ ଭିଡ଼ିଓ ଜଲ୍ଦି ଆସିଯିବ, ହେଲା। ତାପରେ ତୁମେ ଏକ୍ସପ୍ଲାନେସନ୍ ବି ଦେଖିକି ତୁମେ ଜାଣିପାରିବ ତା ଆନ୍ସର ତୁମର କେଉଁ ଟାଇପ୍ର ଆନ୍ସର ଆସୁଛି, ହେଲା। ଯଦି ମ୍ୟାଚ୍ କରୁଛି କିମ୍ବା ମ୍ୟାଚ୍ କରୁନି, ତ କ'ଣ ପାଇଁ ମ୍ୟାଚ୍ କରୁନି, ତୁମେ ସେଇ ଏକ୍ସପ୍ଲାନେସନ୍ ଭିଡ଼ିଓରୁ ବି ଯାଇକି ଦେଖିପାରିବ, ହେଲା। ତ ଚାଲ ଷ୍ଟୁଡେଣ୍ଟ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ମୁଁ ଇ ଚାପ୍ଟର ଦେଖ ଷ୍ଟୁଡେଣ୍ଟ, ତୁମକୁ 25 କ୍ୱେଶ୍ଚିନ୍ ଦେଇଦେଉଛି। ତ ଏଇ ଡେଫିନାଇଟ୍ ଇଣ୍ଟିଗ୍ରେସନ୍ ବି ମୁଁ ତୁମକୁ 25 କ୍ୱେଶ୍ଚିନ୍ ଦେଇଦେଉଛି, ଯେଉଁଥିରେ କି ତୁମର ଆଉ କିଛି ପ୍ରୋବ୍ଲେମ୍ ହେବନି ଆଉ ତୁମର ବେସିକ୍ ଫଣ୍ଡାମେଣ୍ଟାଲ ଆରାମସେ କ୍ଲିୟର ହେଇଯିବ ଆଉ ଏକ୍ଜାମରେ ତୁମେ ଆରାମସେ ଭଲ ମାର୍କ ସ୍କୋର କରିପାରିବ, ହେଲା। ତ ଚାଲ ଦେଖ ଷ୍ଟୁଡେଣ୍ଟ, ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି integration of 1 to 2 x cube dx। ତ ଅପସନ୍ ଅଛି 15 by 2, 15 by 4, 4 by 15 ଆଉ -15 by 4, ହେଲା। ତ which one is our answer, ହେଲା। Next, 0 to 1 dx by 1 plus x square, ହେଲା। ତ ଅପସନ୍ ତ pi by 4, pi by 2, minus pi by 4, minus pi by 2, ହେଲା। ତ ଦେଖ ଷ୍ଟୁଡେଣ୍ଟ, ମୁଁ ବିଟ୍ ବାଇ ବିଟ୍ ସବୁ କ୍ୱେଶ୍ଚିନ୍ ସଲ୍ଭ କରିକି ବତେଇବି ଯଦି ଏକ୍ସପ୍ଲାନେସନ୍ ଭିଡ଼ିଓରେ, ତ ତା ପାଇଁ କିଛି ଟେନସନ୍ ହେବା ଦରକାର ନାହିଁ। ତମେ ଫାଷ୍ଟ କର, ମୁଁ ତମକୁ ଟାଇମ୍ ଦେଉଛି କି ତମେ ନିଜେ ତରଫରୁ କର। ତାପରେ ଯେତେବେଳେ ନ ହେବ, ମୁଁ ତ ନିଜ ତରଫରୁ ସବୁ ଇଚ୍ ବିଟ୍ ବାଇ ବିଟ୍ କ୍ୱେଶ୍ଚିନ୍ର ଏକ୍ସପ୍ଲେନ୍ କରିକି ଆନ୍ସର ସହିତ ଏକ୍ସପ୍ଲେନ୍ କରିବି, ହେଲା। ତ କିଛି ଟେନସନ୍ ହେବା ଦରକାର ନାହିଁ, ହେଲା। ଚલો ଏବେ next, 0 to pi by 2 x cos x dx। ତ ଅପସନ୍ ଅଛି pi by 2 plus 1, pi by 2 minus 1, 2 pi plus 1 ଆଉ 3 pi। Next bit 4, 0 to pi by 2 3x square plus 2x plus cos x। ତ ଦେଖ ଷ୍ଟୁଡେଣ୍ଟ, ଅପସନ୍ କେତେ ଦେଇଛି? Pi cube by 8 minus pi square by 4 plus 1, pi cube by 4 minus 1, pi by 4 plus 1, 2 pi by 3 plus pi minus 1, ହେଲା। ତ ଦେଖ ଷ୍ଟୁଡେଣ୍ଟ, ବହୁତ ସାରା କ୍ୱେଶ୍ଚିନ୍ ତମ ଏଲିମେଣ୍ଟ ବୁକ୍ରୁ ନିଆହେଇଛି। ତ ତମେ ଏଲିମେଣ୍ଟ ବୁକ୍ ଯଦି ଖୋଲିବ, ସେଇଥିରୁ ବି ତମକୁ କେତେ ଗୁଡ଼ା ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ର ଆନ୍ସର ମିଳିଯିବ, ହେଲା। ତ ଇଆଡ଼େ ସିଆଡ଼େ ଏତେ କିଛି ଦେଖିବା ଦରକାର ନାହିଁ, ହେଲା। ନେକ୍ସଟ ବିଟ୍ 5 ଦେଖ, 0 to 3 2x e to the power x square dx। ତ ଅପସନ୍ କ'ଣ ଅଛି ଆମର? E to the 9 minus 4, e to the 9 minus e to the 4, e to the 9 plus e to the 4, e to the 5 minus e to the 4 plus e to the minus 4, e to the minus 9, ହେଲା। Next bit 6, 1 to 4 greater integer function of dx। ତ 1, minus 1, 6 or minus 6। Next ଆସ student, -3 to 4 mod function। ଏଟା କ'ଣ ତୁମର ମଡ୍ ଫଙ୍କସନ୍। ତ ଦେଖ ଷ୍ଟୁଡେଣ୍ଟ, ଏ 6 ନମ୍ବର, 7 ନମ୍ବର ଏସବୁ ବୁକ୍ରୁ କ୍ୱେଶ୍ଚିନ୍ ନିଆହେଇଛି, ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ତମ ବୁକ୍ରୁ ନିଆହେଇଛି, ତ ତମେ ସେଇଠି ବି ଆନ୍ସର ଚେକ୍ କରିପାରିବ, ହେଲା। 2, -3, -25 by 2 ଆଉ 25 by 2। ବୁଝିପାରିଲ ଷ୍ଟୁଡେଣ୍ଟ? ଚାଲ ଆଗକୁ ଯିବା। ନେକ୍ସଟ ଦେଖ ବିଟ୍ ନମ୍ବର 8, ତ 0 to pi by 4 tan square x dx। ତ ଅପସନ୍ କେତେ ଦେଇଛି? 1, pi by 2 minus 1, 1 minus pi by 4 ଆଉ ପାଇ ବାଇ 4, ହେଲା। Next number 9, 0 to pi by କେତେ ହେଲା? 0 to pi by 4 cos 2x dx। ତ 1, 1 by 2, minus 1 by 2, 3 by 2, ହେଲା। 0 to 1 e to the power 4x plus 1। ତ କ'ଣ ଏକ୍ସପୋନେନ୍ସିଆଲ ଫଙ୍କସନ୍, ତ କେମିତି ନେଇ କରିବ? ଆକୁ ସବଷ୍ଟିଟ୍ୟୁଟ୍ ନେଇ କରିବ, ହେଲା, କିମ୍ବା ଡାଇରେକ୍ଟ କଲେ ବି ହେଇଯିବ, ଡାଇରେକ୍ଟ କରିକି ଖାଲି ଲିମିଟ୍ ପୁଟ୍ କରିଦେବ। ତ ଦେଖ ଅପସନ୍ ଚାରିଟା ଦେଇଛି, e to the 9 minus e to the 5 by 4, e to the 4 plus e to the 9 by 3, e to the 9 plus e to the 5 by 4, e square minus e cube by 5, ହେଲା। ତ ଯିଏ ଟିକେ ଆଇଡ଼ିଆ ଥିବ, ଖାଲି ଟିକେ କିଛି ନାହିଁ, ଡାଇରେକ୍ଟଲି ଖାଲି ଇଣ୍ଟିଗ୍ରେସନ୍ କରିକି ଭ୍ୟାଲୁ ପୁଟ୍ କରିଦିଅ, ଆନ୍ସର ଆସିଯିବ, ହେଲା। ଚલો, ଏଇଟା କ'ଣ ଦେଇଛି? 0 to 1 e to the x minus e to the minus x by e to the x plus e to the minus x। ତ ତୁମର ଅପସନ୍ କ'ଣ ଦେଇଛି ଦେଖ, ln e square minus 1 by 2e, ln e square plus 1 by 2e, ln e minus 1 by e ଆଉ ln e plus 1 by e। ବୁଝିପାରିଲ? ଚલો ବିଟ୍ ନମ୍ବର 12 କୁ ଆସ, 0 to 1 cos hyperbolic 2x। କ'ଣ ଷ୍ଟୁଡେଣ୍ଟ ଆମର cos hyperbolic 2x। ଏବେ ତୁମର ଅପସନ୍ କ'ଣ ଦେଇଛି? 1 by 4 e square minus 1 by e square, 1 by 4 e square plus by e square plus 1 by e square, e plus 1 by 2 ଆଉ e, ହେଲା। ତ କୋଉଟା ହେବ ତମ ଅପସନ୍, ତମେ ସଲ୍ଭ କରି ନିଜେ କହିବ, ହେଲା। Next, 0 to 3 by 2 2x ର ଗ୍ରେଟର ଇଣ୍ଟିଜର ଫଙ୍କସନ୍ dx। ତ ଅପସନ୍ ଦେଇଛି 2 by 3, 3 by 2, minus 3 by 2, 4 by 5, ହେଲା। ନେକ୍ସଟ ଏଇଟା ଦେଖ ଷ୍ଟୁଡେଣ୍ଟ, ନମ୍ବର 14, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ଏକ୍ଜାମରେ ବି ଆସିଛି ଏଇଟା। ତ -2 to 1 Mod x plus x। ତ ୟାକୁ ଇଣ୍ଡିଭିଜୁଆଲ କରିକି ଇଣ୍ଟିଗ୍ରେସନ୍ କରିବ ଆଉ ଲିମିଟ୍ ପୁଟ୍ କରିବ। ତ ଅପସନ୍ ଦେଇଛି କେତେ? 1, -1, -1 by 2, 1 by 3। ଦେଖ ଷ୍ଟୁଡେଣ୍ଟ, ଯେତିକି କୋଶ୍ଚିନ୍ ସବୁ ବୁକ୍ରେ ଅଛି, ସେଇ କୋଶ୍ଚିନ୍କୁ ହିଁ ତୁମକୁ ମଲ୍ଟିପୁଲ୍ ଚଏସ୍ରେ ହିଁ ପକେଇବ, କିଛି ବାହାରୁ ପଡ଼ିବନି, ହେଲା। ତ ତା ପାଇଁ ଏଠି ଅଧିକା କିଛି ଟେନସନ୍ ନେବା ଦରକାର ନାହିଁ କି MCQ ଆସିଗଲା, କେମିତି ମୁଁ ସଲ୍ଭ କରିବି, ହେଲା। ବୁକ୍ କୋଶ୍ଚିନ୍କୁ ୱାନ୍ ବାଇ ୱାନ୍ ସଲ୍ଭ କର, ଦେଖିବ MCQ question ତା ଭିତରୁ ହିଁ ଆସିଯିବ, ହେଲା। ଚାଲ ନେକ୍ସଟ ଆଗକୁ ଯିବା। ତ ଦେଖ, ଇଏ ଗୋଟେ ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍ ଦେଇଛି, minus a to a f of x dx, where f of x is an odd function, ହେଲା। ତ ଯିଏ ଅଡ୍ ଫଙ୍କସନ୍ ଆଉ ଇଭେନ୍ ଫଙ୍କସନ୍ର ଲଜିକ୍ ଜାଣିଥିବ, ସେ ଆନ୍ସର ଡାଇରେକ୍ଟ ଦେଖିକି କହିଦେବ, ହେଲା। ତ ଅପସନ୍ କେତେ ଦେଇଛି? 1, 0, -1, 2, ହେଲା। Next number 6, number 16, 0 to pi 1 by 1 plus sin x, ବୁଝିପାରିଲ? ତ ଏଇଟା କେତେ ହେବ ଦେଖ ଷ୍ଟୁଡେଣ୍ଟ, ଅପସନ୍ କେତେ ଦେଇଛି? 1 by 2, 1, 2, 0, ହେଲା। Next number 17, 0 to pi by 2 e to the power x 1 plus sin x by 1 plus cos x, ହେଲା। ତ ୟାକୁ ଆଇଲ୍ୟାଣ୍ଡ ମେଥଡ଼ରେ ସଲ୍ଭ କରିବ, ହେଲା। ତ ଅପସନ୍ କ'ଣ ଦେଇଛି? 0 pi by 4 e to the power pi by 2 e to the power pi by 2 minus 1, ହେଲା। ମାଇନସ୍ ୱାନ୍ଟା ତଳେ ଅଛି, ହେଲା, ବେସ୍ରେ। Next 18, 0 to pi by 2 sin square x by 1 plus sin x into cos x, ହେଲା। ତ ଅପସନ୍ କ'ଣ ଦେଇଛି? ତ ଏଇଟାକୁ କ'ଣ କରିବ ଷ୍ଟୁଡେଣ୍ଟ? ୟାକୁ ବି ସବଷ୍ଟିଟ୍ୟୁଟ୍ ମେଥଡ଼ ନେଇ ସଲ୍ଭ କରିବ। Pi by 2 root 3, 2 pi by 2 root 3 root 3, pi by 3 root 3 ଆଉ ନନ୍ ଅଫ୍ this, ହେଲା। Next 0 to pi by 2 cot x ର root over plus cot x ର root over plus tan x ର ରୁଟ୍ ଓଭର। ତ ଏଇଟା ବି କ୍ୱେଶ୍ଚିନ୍ ତମ ବୁକ୍ର କ୍ୱେଶ୍ଚିନ୍, ଦେଖିବ ଆନ୍ସର କେତେ ହେଉଛି, 0, ପାଇ ବାଇ 2 ନା ପାଇ ବାଇ 4 ନା ନନ୍ ଅଫ୍ this, ହେଲା। Next 0 to pi 1 by a plus b cos x dx, ହେଲା। ତ ଆନ୍ସର ଅପସନ୍ କ'ଣ ଦେଇଛି? Pi by a square minus b square root over pi by a b, pi by a square plus b square, a plus b ହୋଲ୍ରେ ପାଇ, ହେଲା। ନେକ୍ସଟ ଦେଖ, ହେଲା, ବିଟ୍ 21, ତ 0 to pi by 4 log 1 plus tan theta d theta। ତ ଦେଖ, ଇଏ ବି ତୁମ ବୁକ୍ କ୍ୱେଶ୍ଚିନ୍, ହେଲା। ତ ଆନ୍ସର କେତେ ହେଉଛି ଦେଖ option, pi by 2, pi by 8 ln 2। ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚିନ୍ଟା, ତାକୁ ସେମାନେ ମଲ୍ଟିପୁଲ୍ ଚଏସ୍ କରିକି କରାହେଇଛି, ହେଲା। ତ ସଲ୍ଭ କରିବ, ତାପରେ କେଉଁ ଆନ୍ସରରେ ମ୍ୟାଚ୍ କରୁଛି ସେଇଟା ସହିତ ଚେକ୍ କରିବ, ହେଲା। ତ pi by 2, pi by 8 ln 2, pi by 4 ln 2, pi by 4 ln 8, ହେଲା। Next 0 to pi by 2 cos x minus sin x divide by 1 plus sin x into cos x। ତ ୟାକୁ ସଲ୍ଭ କରିବ, ତ ଆନ୍ସର ତ ଏଇଠି ବି ପ୍ରପର୍ଟି ୟୁଜ୍ କରିବ, ତ 0, -1, -2 or 2, ହେଲା। Next minus pi by 6 to pi by 6, pi by 6 sin to the power 5 dx। ତ ଏଇଠି କ'ଣ ଇଭେନ୍ ଆଉ ଅଡ୍ର ଲଜିକ୍ ୟୁଜ୍ କରିବ, ତ ଦେଖିବ ଆନ୍ସର କେତେ ହେଉଛି, ହେଲା। ତ ଆନ୍ସର -1 ନା ପାଇ ବାଇ 3 ନା 0 ନା 1, ହେଲା। ଯିଏ ଇଭେନ୍ ଅଡ୍ର ଲଜିକ୍ ଜାଣିଥିବ, ଆନ୍ସର ଡାଇରେକ୍ଟ ଦେଖିକି କହିଦେବ, ଏଇଠି ତାକୁ ସଲ୍ଭ ବି କରିବାକୁ ପଡ଼ିବ ନାହିଁ, ହେଲା। ନେକ୍ସଟ ବିଟ୍ ନମ୍ବର 24, ତ ଇଏ ବି ସେଇ ଇଭେନ୍ ଅଡ୍ର ଲଜିକ୍ ପଡ଼ିବ, କାହିଁକି ଆମର ପ୍ରପର୍ଟି କ'ଣ ଅଛି? Minus pi by 2 to pi by 2 means minus a to a, ତ sin to the power 5 cos to the power square। ତ ଆନ୍ସର କେତେ? 0, 1, -1 ନା ନନ୍ ଅଫ୍ this, ହେଲା। ନେକ୍ସଟ ଆସ last question, 0 to pi x dx by 1 plus sin x, ହେଲା। ତ ୟାକୁ ବି ତୁମେ ପ୍ରପର୍ଟି ପକେଇକି ସଲ୍ଭ କରିବ, ଦେଖିବ ପାଇ ବାଇ 2 ହେଉଛି ନା ପାଇ ହେଉଛି ନା ମାଇନସ୍ ପାଇ ବାଇ 2 ହେଉଛି ନା ପାଇ ବାଇ 4 ହେଉଛି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ଥିଲା ତ ଆମର ଡେଫିନାଇଟ୍ ଇଣ୍ଟିଗ୍ରେସନର କିଛି କ୍ୱେଶ୍ଚିନ୍, ହେଲା, ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ସବୁ। ତ ଏଇ ସବୁ କ୍ୱେଶ୍ଚିନ୍ ତୁମେ ଆରାମସେ ପ୍ରିପାରେସନ୍ କର ଆଉ ୟାର ଏକ୍ସପ୍ଲେନେସନ୍ ଭିଡ଼ିଓ ବି ଦେଖ, ତ ତୁମେ ଜାଣିଯିବ କେଉଁ ଟାଇପ୍ର କ୍ୱେଶ୍ଚିନ୍ ସଲ୍ଭ ବି ହେଉଛି, ବୁଝିପାରିଲ ଷ୍ଟୁଡେଣ୍ଟ? ତାପରେ ତୁମର ଆଉ ରହିଲା ଲଙ୍ଗ କ୍ୱେଶ୍ଚିନ୍, ଆଉ ରହିଲା 2 ମାର୍କସ୍ ଆଉ 3 ମାର୍କସର କ୍ୱେଶ୍ଚିନ୍ କେଉଁ ଟାଇପ୍ର ଆସିବ, ସେଇଟା ବି ବହୁତ ଜଲ୍ଦି ଭିଡ଼ିଓରେ ଅପଲୋଡ଼ ହେଇଯିବ, ହେଲା। ତ ସେଇ ହିସାବରେ ତୁମେ ଖାଲି ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହ। ତ କେମିତି ସବୁ ଅପଡେଟ୍ ଆସୁଛି, ସେଇ ହିସାବରେ ତୁମେ ଭିଡ଼ିଓ ଦେଖ ଆଉ ସେଇ ହିସାବରେ ନିଜକୁ ପ୍ରିପେୟାର କର, ହେଲା। ତ କିଛି ଅସୁବିଧା ହେବାର ନାହିଁ, ତୁମେ ଆରାମସେ ଏଇ ବର୍ଷ ଭଲ ମାର୍କ ସ୍କୋର କରିପାରିବ, ହେଲା। ଦେଖ ଷ୍ଟୁଡେଣ୍ଟ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି। ତ ବହୁତ ଜଣ କ'ଣ ତୁମକୁ କ'ଣ କଲ୍ କରୁଛନ୍ତି ଆଉ ମେସେଜ୍ କରୁଛନ୍ତି, ହେଲା, କି ସାର୍ ଏଇ ଟପିକ୍ ଅପଲୋଡ଼ କର, ସେଇ ଟପିକ୍ ଅପଲୋଡ଼ କର। ତ ଦେଖ ଷ୍ଟୁଡେଣ୍ଟ, ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ତ ୱରି ହେବା ଦରକାର ନାହିଁ। ୱାନ୍ ବାଇ ୱାନ୍ ସବୁ ଇଚ୍ ଟପିକ୍ ଅପଲୋଡ଼ ହେବ, ହେଲା। ତ ୱାନ୍ ବାଇ ୱାନ୍ ସବୁ ଟପିକ୍ ଅପଲୋଡ଼ ହେବ। ତୁମ ଏକ୍ଜାମ୍ ହେବା ପୂର୍ବରୁ ତୁମକୁ କହୁଛେ, ଫେବୃଆରୀ ମାସ ଭିତରେ ସବୁ ଜିନିଷ ଅପଲୋଡ଼ ହେଇଯିବ, ହେଲା। ତ ତୁମେ ଏତେ ଟେନସନ୍ ନେବା ଦରକାର ନାହିଁ କି ସାର୍ ଏଇ ଚାପ୍ଟର ଅପଲୋଡ଼ ହେଇନି କି ସେଇ ଚାପ୍ଟର ଅପଲୋଡ଼ ହେଇନି। ତୁମର ଆରାମସେ ସବୁ chapter one by one upload ହେଇଯିବ, ହେଲା, ଏକ୍ଜାମ୍ ପୂର୍ବରୁ ହିଁ, ହେଲା। ଆଉ ଲଙ୍ଗ କ୍ୱେଶ୍ଚିନ୍ ପାଇଁ ବି ମୁଁ ତୁମକୁ କହିଦେଉଛି, ବହୁତ ଜଲ୍ଦି ଲଙ୍ଗ କ୍ୱେଶ୍ଚିନ୍ର ସିରିଜ୍ ଆସିବ। ତ ଲଙ୍ଗ କ୍ୱେଶ୍ଚିନ୍ର ବି କେଉଁ ଟାଇପ୍ର ଲଙ୍ଗ କ୍ୱେଶ୍ଚିନ୍ ଆସୁଛି, କେଉଁ କେଉଁଟା ତୁମେ ପଢ଼ିବ ଆଉ କେଉଁଟା ତୁମେ ସ୍କିପ୍ କରିବ, ସେଗୁଡ଼ା ବି ମୁଁ ତୁମକୁ ବତେଇଦେବି। ତ ସେଇ ହିସାବରେ ତୁମେ ପ୍ରିପେୟାର ହେଇକି ଯିବ, ଆରାମସେ ତୁମେ ବହୁତ ଭଲ ମାର୍କ ତୁମେ ସ୍କୋର କରିପାରିବ, ବୁଝିପାରିଲ ଷ୍ଟୁଡେଣ୍ଟ? ହେଲା। ତ ଲଙ୍ଗ କ୍ୱେଶ୍ଚିନ୍ ହେଇଗଲା, ଇଏ ହେଲା ଅବଜେକ୍ଟିଭ ଟାଇପ୍। ତ ଅବଜେକ୍ଟିଭ ଟାଇପ୍ ହେଇଗଲା ତୁମର 50 ମାର୍କସ୍ ଆଉ ଲଙ୍ଗ କ୍ୱେଶ୍ଚିନ୍ ହେଇଗଲା ତୁମର 20 ମାର୍କସ୍, ହେଲା। ତ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ଆସିବ 5 ମାର୍କସର, ସେଇଥିରେ ତୁମକୁ ବହୁତ ସାରା ଅପସନ୍ ମିଳିବ। ତ ଆରାମସେ ଲଙ୍ଗ କ୍ୱେଶ୍ଚିନ୍ ତୁମେ ଆରାମସେ 20 ମାର୍କ, 20ରୁ ଆଉଟ୍ ଅଫ୍ 20 ସ୍କୋର କରିପାରିବ, ହେଲା। ତ ଇଏ ହେଇଗଲା 50 ପ୍ଲସ୍ 20 ହେଇଗଲା 70 ମାର୍କସ୍, ହେଲା। ଆଉ 30 ମାର୍କସ୍ ପାଇଁ ତୁମର 2 ମାର୍କସ୍ କିମ୍ବା 3 ମାର୍କସର ସର୍ଟ କ୍ୱେଶ୍ଚିନ୍ ଆସିବ। ତ 3 ମାର୍କସର ସର୍ଟ କ୍ୱେଶ୍ଚିନ୍, ତ ସେଗୁଡ଼ା ବି ତୁମେ ଆରାମସେ କରିପାରିବ, କାହିଁକି ସେଗୁଡ଼ା ଏତେ ଟ୍ରିକ୍ ପଡ଼ିବନି, ସେଇଟା ଡାଇରେକ୍ଟ ସବୁ କୋଶ୍ଚିନ୍ ପଡ଼େ, ହେଲା। ତ ଡାଇରେକ୍ଟ କୋଶ୍ଚିନ୍କୁ ତୁମେ ଆରାମସେ ହ୍ୟାଣ୍ଡେଲ୍ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ତା ପାଇଁ ବି ଇମ୍ପୋର୍ଟାଣ୍ଟ ଆଉ ସିଲେକ୍ଟେଡ୍ କୋଶ୍ଚିନ୍ ଅପଲୋଡ଼ ହେଇଯିବ, ତ ଟେନସନ୍ ନେବା ଦରକାର ନାହିଁ, ହେଲା। ତ ସେଥିପାଇଁ ତୁମେ ଆରାମସେ ଧ୍ୟାନ ଦେଇକି ପଢ଼, ଆଉ କିଛି ଟେନସନ୍ ନେବା ଦରକାର ନାହିଁ। ତୁମେ ବାସ୍ ଖାଲି ପଢ଼ି ଚାଲ ଯେଉଁ ଆଉ ସମସ୍ତଙ୍କୁ ଭିଡ଼ିଓକୁ ସେୟାର କର, ଯାହାଦ୍ୱାରା କି ସେମାନେ ବି ଏ ଚ୍ୟାନେଲର ଫାଇଦା ଉଠାଇ ପାରିବେ। କାହିଁକି ବହୁତ ଜଣଙ୍କର ପଢ଼ାପଢ଼ିରେ ବହୁତ ଅସୁବିଧା ହେଉଛି, ଯାହାଦ୍ୱାରା କି ସେମାନେ MCQ ନିଜ ପାଇଁ MCQକୁ ପ୍ରିପେୟାର ବି କରିପାରୁନାହାନ୍ତି, ହେଲା। ତ ଚାଲ ଷ୍ଟୁଡେଣ୍ଟ, ନେକ୍ସଟ ଭିଡ଼ିଓରେ ଦେଖା ହେବ। Thank you for watching.